ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧଙ୍କ ଚଳନ ତୁଳା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 22 ତାରିଖ ଦିନ ବୁଧ ତୁଳା ରାଶିରେ ପ୍ରବେଶ କରିବେ। ତୁଳା ରାଶିରେ ବୁଧ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି। ଏହି ସମୟରେ ଶନିଙ୍କର ବକ୍ର ଦୃଷ୍ଟି ବୁଧଙ୍କ ଉପରକୁ ପଡ଼ିବ ଏବଂ ବୁଧ ଶୁକ୍ରଙ୍କ ସହିତ ଯୋଗ ହୋଇ ତୁଳା ରାଶିରେ କିଛି ଦିନ ପର୍ଯ୍ୟନ୍ତ ରହିବେ। 27 ତାରିଖ ଠାରୁ ବୁଧ ତୁଳା ରାଶିରେ ବକ୍ରି ହେବେ, ଯାହାଫଳରେ ପୃଥିବୀର ଅତି ନିକଟସ୍ଥ ହୋଇ ବୁଧ ଗତି କରିବେ ଏବଂ ରବିଙ୍କ ଠାରୁ ଦୂରେଇ ଯିବେ। ବୁଧ ଏବଂ ଶୁକ୍ରଙ୍କ ଯୋଗକୁ ବହୁତ ଶୁଭ ଯୋଗ ମଧ୍ୟ କୁହାଯାଏ। ବ୍ୟବସାୟ ବାଣିଜ୍ୟରେ ଅନେକ ସଫଳତା ଗୁଡ଼ିକ ଏହା ପ୍ରାପ୍ତି କରାଇଥାଏ ଏବଂ ଏହା ଲକ୍ଷ୍ମୀ ନାମକ ରାଜଯୋଗ ମଧ୍ୟ ଦେଇଥାଏ, ଯଦି କେନ୍ଦ୍ର ସ୍ଥାନରେ କିମ୍ବା କୋଣ ସ୍ଥାନରେ ଏ ଯୋଗ ଗୁଡ଼ିକ ସଂଗଠିତ ହୋଇଥାଏ। ଦର୍ଶକ ବନ୍ଧୁ, ବୁଧ ଗ୍ରହ ଜନ୍ମଜାତକରେ ବଳବାନ ରହିଲେ ସବୁ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତାହା ଶିକ୍ଷା କ୍ଷେତ୍ର ହେଉ ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ ବା ଆପଣଙ୍କର ବୁଦ୍ଧି ବିବେକ ତେଜ ରହିଥାଏ। ତେଣୁ ପ୍ରତ୍ୟେକ ଦିଗରେ ଗୋଟେ ବ୍ୟକ୍ତିର ସଫଳତା ପଛରେ ବୁଧ ଗ୍ରହ କିଛି ନା କିଛି ଦାୟୀ ଅଟନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ବୁଧ ଗ୍ରହଙ୍କର ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଶୁଭ ଫଳ କିଛି କିଛି ଦିଗରେ ପ୍ରଦାନ କରିବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ଅଧିକ ରହିବ। ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ କିଛି ଶୁଭ ରହିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଆପଣ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ସହିତ ଦୁବ ଘାସ ଅର୍ପଣ କରନ୍ତୁ। ଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି ସମୟରେ ସ୍ନାୟବିକ ଦୁର୍ବଳତା କିଛି ନା କିଛି ପରିଲକ୍ଷିତ କରିବେ। ଦେହ ପା ସାମାନ୍ୟ କିଛି ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଅନ୍ୟଥା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। ଏହି ସମୟରେ ଆପଣ ଭଲ ଡିସିସନ୍ ନେବେ। 10 ଥର ହେଉ ପଛେ ଭାବିଚିନ୍ତି ପ୍ରତ୍ୟେକ ଡିସିସନ୍ ନେବାକୁ ପଡ଼ିବ। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ଏହି ସମୟରେ ରହିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦୃଷ୍ଟିରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ଆଣିବ। ଆକସ୍ମିକ ଭାବେ କିଛି ସାମାନ୍ୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସମୟ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମଧ୍ୟ ବହୁତ ସୁଖଦ ସମୟ ରହିବ। ଆପଣଙ୍କର ଡିସିସନ୍ କିଛି କିଛି ଦିଗରେ ସଠିକ୍ ହୋଇପାରେ। ଆପଣ ଯେଉଁ ଦିଗରେ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେ ଦିଗରେ କିଛି ନା କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ପାରିବାରିକ ଅଶାନ୍ତି ଯାହା ସବୁ ଲାଗି ରହୁଥିଲା, ସାମାନ୍ୟ ପରିମାଣରେ କିଛି ସେଥିରୁ ମୁକ୍ତି ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ବୁଧବାର ଦିନ ବିଶେଷ କରି ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ପ୍ରାୟତଃ ଘର କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ ମାନସିକ ସୁଖ ଶାନ୍ତି ଅନେକ ଦିଗରୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ବସ୍ତୁ ଇତ୍ୟାଦି ଆପଣ କିଣାକିଣି କରିପାରନ୍ତି। ବନ୍ଧୁବାନ୍ଧବଙ୍କର ସପୋର୍ଟ ବା ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏହି ସମୟରେ କୌଣସି ବୁଲାବୁଲି ଆପଣ କରିବା ପାଇଁ ଦୂର ଜାଗାକୁ ମଧ୍ୟ ଯାତ୍ରା ଇତ୍ୟାଦି କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି ହୋଇପାରେ। କୌଣସି ନୂତନ ଯାନବାହନ ବା ଘର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଏବଂ ଯେଉଁମାନେ କୃଷି ଜନିତ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିବ। ତେଣୁ ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କିଛି ନା କିଛି ଅଧିକ ଫୋକସ୍ କରିବେ। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଯାତ୍ରାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। କାରବାର କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ କାହା ସହିତ ବାଦ ବିବାଦ ଆପଣ କରନ୍ତୁ ନାହିଁ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନର ଯୋଗ ରହିଛି। ଯଦି ଆପଣ କର୍ମ ସଂସ୍ଥାନ କିଛି ବଦଳାଇବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ କିଛି ବୃଦ୍ଧି ଦେଖାଯିବ ଏବଂ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଲେଖାଲେଖି କ୍ଷେତ୍ରରେ ଯେଉଁମାନେ ନୃତ୍ୟ, ସଙ୍ଗୀତ ଏବଂ କଳାକାର ଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଶୁଭପ୍ରଦ ରହିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ବୁଧବାର ଦିନ ଗୋମାତାକୁ ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ ଏବଂ ଶ୍ରୀ ଗଣେଶଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ଲଡ଼ୁ ଭୋଗ ଲଗାନ୍ତୁ। ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର ସାମାନ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି ଏବଂ ନୂତନ କର୍ମରୁ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଥିବାରୁ ବା ଧନ ବୃଦ୍ଧି କିଛି ହେବାର ସମ୍ଭାବନା ରହିଥିବାରୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ଆପଣଙ୍କର ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ପରୀକ୍ଷା ପତ୍ର ରହିଛି, ସେମାନଙ୍କ ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ। ଆପଣ ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବୁଧଙ୍କ ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ବିଶେଷ କରି ଆପଣଙ୍କର ବୁଦ୍ଧି ବିବେକ ତେଜ ରହିବ। ଡିସିସନ୍ ଗୁଡ଼ିକ ଆପଣଙ୍କର ଭଲ ରହିବାର ସମ୍ଭାବନା ରହିଛି। ଭାଗ୍ୟ ବୃଦ୍ଧି ସାମାନ୍ୟତମ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ତଥାପି ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଯେଉଁମାନେ ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଯେଉଁମାନେ କଳାକାର ରହିଛନ୍ତି ଏବଂ ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏ ସମୟରେ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବୁଧବାର ଦିନ କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ବୁଧବାର ଦିନ ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ। ଏହାଛଡ଼ା ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଲଡ଼ୁ ଭୋଗ ଲଗାନ୍ତୁ। ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ବୁଧ ଆପଣଙ୍କର ବ୍ୟୟ ଭାବରେ ଚଳନ କରିବେ, ଯାହାଫଳରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି ଏହି ସମୟରେ। କିନ୍ତୁ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ, ଯାହାଫଳରେ କ୍ୟାରିୟରରେ କିଛି ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ହୋଇ ଯିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ।
ରବି ମଙ୍ଗଳଙ୍କର ଯୋଗ ଯେହେତୁ ଏକାଦଶ ସ୍ଥାନରେ ରହୁଛି, ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ବୁଧ ବ୍ୟୟ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆୟ ସବୁ ସମୟରେ ପ୍ରାପ୍ତି ହେବ ନାହିଁ ଏବଂ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। ଆପଣଙ୍କୁ ଏହି ସମୟରେ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ବୁଧବାର ଦିନ ଶାଳ ଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବୁଧ ଏକାଦଶ ସ୍ଥାନରେ ଚଳନ କରିବେ। ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ ନୂତନ ପଦପଦବୀ ଗୁଡ଼ିକ ଗ୍ରହଣ କରିବାର ଯୋଗ ରହିଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ଜୀବନସାଥୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଅଗ୍ରସର କରିବେ ଏବଂ ସେମାନଙ୍କୁ ପରୀକ୍ଷା କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି ଏବଂ ଏହି ସମୟରେ ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କର କିଛି ଆର୍ଥିକ ଲାଭ ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିବ। ତେଣୁ ଆପଣ ଏହି ସମୟରେ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିଗରୁ ସଫଳତାର ସମୟ ଗୁଡ଼ିକ ରହୁଛି, କାରଣ ଗ୍ରହ ଚକ୍ର ଗୁଡ଼ିକ ଆପଣଙ୍କ ରାଶି ପାଇଁ ଏହି ସମୟରେ କିଛି ନା କିଛି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ ଦିଗରୁ ପ୍ରଦାନ କରିବେ। ଆପଣ ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଦୁବ ଘାସ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ମଧ୍ୟ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେଉଁମାନେ ନୂତନ ଶିକ୍ଷା ଗୁଡ଼ିକ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉଚ୍ଚ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ପରିବର୍ତ୍ତନର ଆଶା କିଛି ରଖିଛନ୍ତି କର୍ମକ୍ଷେତ୍ରରେ, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଏହି ସମୟରେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କିଛି ସଫଳତାର ସମୟ ରହିବ। କାର୍ଯ୍ୟଭାର ଅଧିକ ରହିବ। ମାନସିକ ଚାପ କିଛି ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଯେହେତୁ ଏହି ସମୟରେ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଆପଣ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଏହି ସମୟରେ ଯେହେତୁ ବୁଧ ଦଶମରେ ଚଳନ କରୁଛନ୍ତି, ଭାଗ୍ୟ ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ କାହା ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ। ଉପରସ୍ଥ ଅଫିସରଙ୍କ ସହିତ ସୁସମ୍ପର୍କ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏହି ସମୟରେ ପାରିଶ୍ରମିକ କିଛି ନା କିଛି ମିଳିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ଶ୍ରୀ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ଏହା ସହିତ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ମଧ୍ୟ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ବିଶେଷ କରି ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ବୁଧଙ୍କ ଚଳନ ଶିକ୍ଷା କ୍ଷେତ୍ରରେ ସଫଳତା ଆଣିବ। ଯେଉଁମାନେ ଧାର୍ମିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। ସନ୍ତାନ ସୁଖ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଭଲ ଭଲ ଡିସିସନ୍ ଗୁଡ଼ିକ ଆପଣ ଏହି ସମୟରେ ନେଇପାରନ୍ତି। କିନ୍ତୁ ଏହି ସମୟରେ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଆପଣଙ୍କ ରାଶି ପାଇଁ ଅନୁକୂଳ ରହୁନଥିବାରୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ହୁଏତ ଯେହେତୁ ବୁଧଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁଛି, ଆପଣଙ୍କୁ କିଛି ନା କିଛି କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ମଧ୍ୟ କିଛି ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଗ୍ରହ ବିପ୍ରଙ୍କୁ କିମ୍ବା ଗରିବ ଅସହାୟ ଲୋକଙ୍କୁ ବୁଧବାର ଦିନ କିଛି ପନିପରିବା ଦାନ ଦେଇଦିଅନ୍ତୁ ଏବଂ ଶାଳଗ୍ରାମରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ଗୁଡ଼ିକ ରହିବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ଆପଣଙ୍କର ଶାରୀରିକ ଅସୁସ୍ଥତା କିଛି ଲାଗି ରହିବାର ସମ୍ଭାବନା ରହିଛି ବା ଶାରୀରିକ ପୀଡ଼ା ଆପଣ ସାମାନ୍ୟତମ କିଛି ପ୍ରାପ୍ତି କରିପାରନ୍ତି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ମାଆଙ୍କ ସହିତ ଅଧିକ ସୁସମ୍ପର୍କ ରଖନ୍ତୁ। କାହା ସହିତ ଆପଣ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ କିମ୍ବା କୌଣସି କଳି ଝଗଡ଼ାରେ ଫସନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ପାଇଁ ସେସବୁ ଦିଗରୁ କିଛି ମଧ୍ୟ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇପାରେ। ସାଙ୍ଗସାଥୀଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ବୁଧବାର ଦିନ ନିଜର ସକ୍ଷମ ଅନୁଯାୟୀ କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ପ୍ରତ୍ୟେକ ବୁଧବାର ଦିନ କିଛି ପନିପରିବା ଦାନ ଦେଇ ଦିଅନ୍ତୁ। ଏହା ସହିତ ଶାଳଗ୍ରାମରେ 108 ଗୋଟି ତୁଳସୀ ପ୍ରତ୍ୟେକ ବୁଧବାର ଦିନ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଆପଣଙ୍କ ଜୀବନରେ ମଧ୍ୟ ସୁଖ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।